ବନ୍ଧୁଗଣ, ଆପଣ ନିଜେ ଅନୁଭବ କରିପାରୁଥିବେ ଆପଣ ଜ୍ଞାନୀ କି ଅଜ୍ଞାନ, ଆପଣ ବିବେକୀ କି ଅବିବେକୀ, ଆଉ ଆପଣ ନ୍ୟାୟନୀତି ସମ୍ପନ୍ନ କି ଅନ୍ୟାୟ ଅନୀତିରେ ବିଦୁଷ। ତେଣୁ ମୁଁ ଆପଣଙ୍କୁ କିଛି କହୁନି, ମୁଁ ମୋ ଜୀବନରେ ଯାହା ଯାହା ଘଟିଛି ତାକୁ ନେଇ ଯେଉଁ ଗପ ସବୁ ଲେଖୁଛି ତାହା ହିଁ ମୁଁ ଆପଣଙ୍କୁ କହୁଛି। ମାନେ ସତରେ ଯେଉଁମାନେ ହିଁ ମୂର୍ଖ, ଯେଉଁମାନେ ଅବିବେକୀ, ଯେଉଁମାନେ ବିଚାର ବିହୀନ, ସେଇମାନେ ହିଁ ପରିପ୍ରକାଶ କରନ୍ତି ଜ୍ଞାନୀମାନଙ୍କର ଭୁଲକୁ। ସେମାନେ କହନ୍ତି ବାପା ଖରାପ, ସାରେ ଖରାପ, ଠାକୁର ଖରାପ। ଆଉ ବିଶେଷ କରି ଠାକୁରଙ୍କର ବହୁତ ଭୁଲ ଅଛି। ଏ ସୃଷ୍ଟି ସେ ତିଆରି କଲାବେଳେ କାହା ସହ କିଛି ଆଲୋଚନା କରିନାହାନ୍ତି। ପୁରା ମତୁଆଲା ମଣିଷ ଭଳିଆ, ଅଣ୍ଡିରା ହାତୀ ଭଳିଆ, ପାଗଳ କୁକୁର ଭଳିଆ ଯାହା ତାହା ତାଙ୍କ ମନକୁ ଆସିତା କରିଛନ୍ତି। ତେଣୁ କିଛି ଗଞ୍ଜଡ଼ ଗୋଟେ ଆଲୋଚନାରେ ଯୋଗ ଦେଇଥିଲେ। ସବୁଦିନ ତ ସେ କିଛି ବାଜେ କଥା କହନ୍ତି, ପାଗଳାମି କରନ୍ତି, କିନ୍ତୁ ସେଦିନ ସେ ଈଶ୍ୱରଙ୍କର ଭୁଲ ବାଛୁଥିଲେ। ଆସନ୍ତୁ ସେଇ ଗଞ୍ଜଡ଼ମାନଙ୍କ ପାଖକୁ ଯିବା। ସେ ଗଞ୍ଜଡ଼ମାନେ କ'ଣ କ'ଣ ଠାକୁରଙ୍କର ଭୁଲ ବାଛିଲେ ତାକୁ ଶୁଣିବା, ତାପରେ ବୁଝିବା ଓ ତାଙ୍କୁ ବୁଝେଇବା। ନାଇଁ ନାଇଁ ନାଇଁ, ସେ ଭୁଲ କରିବାନି, ସେ ଭୁଲ କରିବାନି, ଜମା ଭୁଲ କରିବାନି। ମୂର୍ଖଙ୍କୁ ଆମେ ମୁଟରୁ ବୁଝେଇବାନି। ମୂର୍ଖକୁ ଦେଲେ ଉପଦେଶ ତାହାର ବଢ଼ିଥାଏ ରୋଷ। ସର୍ପ କରିଲେ ଦୁଗ୍ଧପାନ ବିଷ ବଢ଼ଇ ଘନ ଘନ। ହଁ, ଶୁଣନ୍ତୁ ଗଞ୍ଜଡ଼ ବିଚାର। ହେତୁ ପାଇଲା ଦିନୁ ଆଦୌ ଅମିଥ୍ୟା ନ କହିଥିବା, କେବଳ ଚିଲମ ସେବା କରୁଥିବା, ଘରେ ଖାଇ ଘୋଡ଼ା ଆଗରେ ଲଣ୍ଠନ ଦେଖାଉଥିବା କିଛି ହତାଶିଆ ଏମିତି ଗୁଲି ଖଟି କରୁଥିଲେ। ହଠାତ୍ ବିଳେ ବିଳେଇ ଉଠି ପଦ୍ମଲୋଚନ, ମାନେ ପଦିଆ, ଆମ ଆପଣଙ୍କ ପଦିଆ କହିଲା, ଭଗବାନ କେଡ଼େ ବୋକା, ତାଙ୍କୁ କ'ଣ ଜଣା ନଥିଲା ଏ ଜନସଂଖ୍ୟା ବନ୍ୟା ଜଳ ପରି ବଢ଼ିଯିବ? ତେବେ ପାହାଡ଼ ପର୍ବତ କରି ଜମି ଭୂମି ନଷ୍ଟ କଲେ କାହିଁକି? ଆରେ ମୋ କଥା ଶୁଣୁଛି କି ନାହିଁ? ଏହା ଶୁଣି ବଟକୃଷ୍ଣ ଓରଫ ବଟିଆ କହିଲା, ତୁମ ସାନ ପୁଅ ମୋ ବଟିଆ, ହଁ, ମୁଁ କହିବି କହିବି ହଉଛି, ତୁ କହିଦେଲୁ। ହଉ ଶୁଣ, ଇଏ ତତଲା ମରୁଭୂମି ଭଲା କାହା କାମରେ ଆସୁଛି? ସୁତରାଂ ସେ ସାମାନ୍ୟ ବୋକା, ମାନେ ଈଶ୍ୱର ବୋକା। ଆଉ ଠୋ ଠୋ ହସି ନଟବର ନାଗର ଓରଫ ନଟିଆ କହିଲା, ମୋର ଗୋଟେ କଥା ହଜମ ହଉନି ଭାଇ, ଇଏ ପୃଥିବୀ ଗଢ଼ିବାର ନାହିଁ କି ବଢ଼ିବାର ନାହିଁ, ମାତ୍ର ଜନସଂଖ୍ୟା ବଢ଼ି ଚାଲିଛି। ତାଙ୍କର ଯଦି ବୁଦ୍ଧି ବିବେକ ଥାନ୍ତା, ସେ ସ୍ଥଳକୁ ତିନି ଭାଗ କରିଥାନ୍ତେ, ଜଳକୁ ଏକ ଭାଗ କରିଥାନ୍ତେ। ନା କ'ଣ କହୁଛ? ସେତିକି ଜ୍ଞାନ ନାହିଁ ବୋଲି ସେ ଜଳକୁ ତିନି ଭାଗ କଲେ, ସ୍ଥଳକୁ ଏକ ଭାଗ କଲେ। ହଗୁରା କହିଲା, ଯଦି ଜଳଭାଗ ଅଧିକ କଲେ କରନ୍ତୁ, ତାଙ୍କ କାମ ସେ କଲେ, ତେବେ ସମୁଦ୍ର ପାଣି ଲୁଣିଆ କାହିଁ କଲେ? ଯଦି ଲୁଣିଆ ନ କରି ମଧୁର କରିଥାନ୍ତେ ତାହେଲେ ଚଳିଥାନ୍ତା, ତାଙ୍କର ଭୁଲ ବାଛିନଥାନ୍ତେ। ନା କ'ଣ କହୁଛ? ଏହା ଶୁଣି ଧରଣୀଧର ଓରଫ ଧଡ଼ିଆ କହିଲା, ସାଙ୍ଗ, ମରୁ ଅଞ୍ଚଳ କଥା କହିଲ, କିନ୍ତୁ ମେରୁ ଅଞ୍ଚଳ କହିବା। ଭଗବାନ ମେରୁ ଅଞ୍ଚଳ ଯେଉଁ ଗଢ଼ିଲେ, ସେଠି ଭଲା କିଏ ଆରାମରେ ଅଛି କହିଲ? ଖାଲି ବରଫ ବରଫ, ଥଣ୍ଡା ଥଣ୍ଡା। ଓହୋ ହୋ ହୋ, ଓହୋ, ଆମେ ତ ଏଇ ଶୀତ ସମ୍ଭାଳି ପାରୁନେ, ସେଠି ସେମାନଙ୍କ ଅବସ୍ଥା କ'ଣ ହେଉଥିବ କହନି? ଯଦି କଲେ ସେଠାରେ ଯଦି ପ୍ରଖର ସୂର୍ଯ୍ୟ ଚାରି ପାଞ୍ଚଟା ଦେଇଥାନ୍ତେ, ତାହେଲେ ମୋର ଚିନ୍ତା କରିବାର ନଥିଲା। ଶେଷରେ ଉଚ୍ଚ କଣ୍ଠରେ ହନୁମନ୍ତିଆ କହିଲା, ବୋଧହୁଏ ଠାକୁର କାହା ସହ ଆଲୋଚନା ନ କରି ଏସବୁ କରିଛନ୍ତି। ଆଚ୍ଛା କହିଲ, ଝିଣ୍ଟିକା, ଜୋକ, ଘୋଡ଼ା ପୋକ, ତେଲୁଣି ପୋକ, ଚୁଚୁନ୍ଦ୍ରା, ମୂଷା, କଙ୍କି, ପିମ୍ପୁଡ଼ି, ଉଇ ପ୍ରଭୃତି ଅଦରକାରୀ କୀଟପତଙ୍ଗ ସୃଷ୍ଟି କରି ତାଙ୍କୁ କି ଲାଭ ହେଇଛି? କ'ଣ ଲାଭ ହେଲା? ଏମାନେ ଖାଲି ଆମର କ୍ଷତି କରୁଛନ୍ତି ସିନା, ନା କ'ଣ କହୁଛ? ଏମାନଙ୍କ ମଧ୍ୟରେ ଓଲିଆ ଟିକେ ବୁଦ୍ଧିଆ। ସେ ଏମିତି ଭଡ଼ ଭଡ଼ ହୁଏନି, ଗୁମ୍ କରି ବସିଥାଏ, ସବୁ ଚୁପଚାପ ଶୁଣୁଥାଏ। ସେତେବେଳକୁ ସେମାନଙ୍କର ନିଶା ପ୍ରାୟ କମି ଆସିଥିଲା। ପେଟେଇ କରି ଶୋଇଥିବା ଓଲିଆ କହିଲା, ଶୁଣ ଶୁଣ ଶୁଣ, ଏବେ ତମର ନିଶା କମିଲାଣି ଯଦି ମୋ କଥା ମନ ଦେଇ ଶୁଣ। ଆମ ଘର ପାଇଁ ବାପା ଯେପରି, ଏ ଜଗତ ପାଇଁ ପ୍ରଭୁ ସେପରି। ବାପା କ'ଣ ଘର ପାଇଁ କିଛି ଭୁଲ କାମ କରନ୍ତି କି? ଆମକୁ ରୁଚୁ ନଥିବା ଅନେକ ଜିନିଷ ଘରେ ସେ ସାଇତି ରଖିଥାନ୍ତି। ଏଗୁଡ଼ିକୁ ଆଳିମାଳିକା କୁହାଯାଏ। ଏହି ସଞ୍ଚିତ ଜିନିଷ ଗୁଡ଼ିକ ଅବେଳରେ କାମରେ ଲାଗେ। ଓଲିଆ କହୁଥିବା କଥାକୁ ସମସ୍ତେ ଏକ ଧ୍ୟାନରେ ଶୁଣୁଥାନ୍ତି, ଯେପରି ସେ ଉତ୍ତମ ବକ୍ତା ଓ ଏମାନେ ଜିଜ୍ଞାସୁ ଶ୍ରୋତା। ଓଲିଆ କହିଲା, ଆମେ ଜାଣୁ କଦଳୀରେ ମଞ୍ଜି ନାହିଁ, ଅଥଚ ଡାଳିମ୍ବରେ ଅନେକ ମଞ୍ଜି। ସରୁ ଲତାରେ କଖାରୁ, ତରଭୁଜ ଫଳୁଥିଲା ବେଳେ ବଡ଼ ବରଗଛ ଅଶ୍ୱତ୍ଥ ଗଛରେ ଛୋଟ ଛୋଟ ଫଳ ହେଉଛି। ଚନ୍ଦନ ଗଛ ବାସୁଛି ବୋଲି ସେଥିରେ ଫଳ ଓ ଆଖୁର କାଣ୍ଡ ମିଠା ଲାଗୁଛି ବୋଲି ଚନ୍ଦନ ବାସୁଛି ସେଥିରେ ଫୁଲ ଓ ଆଖୁରେ ଫଳ କରିନାହାନ୍ତି। ଆମେ ଯଦି କହିବା ଏସବୁ ଭୁଲ, ତେବେ ଦୁନିଆ କହିବ ଆମେ ଭୁଲ। ଜୋକ ଓ ଜିଆର ଗୋଡ଼ ନାହିଁ, ଅଥଚ ତେଲୁଣି ପୋକର ଅସଂଖ୍ୟ ଗୋଡ଼। କେଉଁ ଜୀବ ପାଇଁ କ'ଣ ଲୋଡ଼ା ତାହା ସିଏ ଜାଣିଛନ୍ତି। ସେ ସୃଷ୍ଟିକର୍ତ୍ତା, ତାଙ୍କୁ ଜଣାଅଛି ତାଙ୍କ ସୃଷ୍ଟିରେ କେଉଁ ଜୀବ ମରୁଭୂମିରେ, କିଏ ମେରୁରେ ବଞ୍ଚିପାରିବ, କିଏ ଲୁଣିଆ ଜଳରେ, କିଏ ମଧୁର ଜଳରେ ତିଷ୍ଠି ପାରିବ, କିଏ ଘନ ଜଙ୍ଗଲରେ ତ କିଏ ପାହାଡ଼ ଉପରେ ରହିପାରିବ। ସେ ଚିନ୍ତା ସେ କରିଛନ୍ତି। ଆମ ପରି ଗଞ୍ଜଡ଼ ମାନେ ଏ ବିଚାର କରିପାରିବା ନାହିଁ। ଦେଖ, ଗୋମାତା ଶୋଇଛି ଅଥଚ ପାକୁଳି କରୁଛି କାହିଁକି? ସେ ଗୋଟିଏ ପାଟିରେ ଖାଉଛି ଓ ପିଉଛି, ଅଥଚ ତା ଗୋବର କଳା, ମୂତ୍ର କସରା, ରକ୍ତ ଲାଲ, କ୍ଷୀର ଧଳା ଦିଶୁଛି କିପରି? ଏହା କ'ଣ ଭୁଲ ନା ଏହା ଆମେ ଭାବିଛେ? ବିଚାର କଲେ ଜ୍ଞାନୀ ଗୁଣୀଙ୍କ ସହ ଆଲୋଚନା କରିବା, ବୁଝିବା, ଜାଣିବା, ପଚାରିବା। ତା ନକରି ମହାମୂର୍ଖ ପରି ଆମେ ଠାକୁରଙ୍କର ନିନ୍ଦା କରୁଛେ। ଆରେ ମହାପାପୀ ତମେ, ମହାପାପୀ, ମହାପାପୀ, ମୁକ୍ତି ନାହିଁ ତମର। ଏ ଜନ୍ମରେ ଗଞ୍ଜେଇ ଖାଇ ଖାଇ ସମୟ କାଟିଲ, ଦେଖ କ'ଣ ଆଗକୁ ହେଉଛି। ଆମର ନିଶା ଆମର ଜ୍ଞାନ ହରଣ କରିଦେଉଛି। ଗଞ୍ଜେଇ, ଅଫିମ, ମଦ, ଚରସ ପ୍ରଭୃତି ନିଶା ଭିତରକୁ ଗଲେ ଜ୍ଞାନ ବାହାରକୁ ଆସିଥାଏ। ଜ୍ଞାନ ଗଲା ପରେ ନିଶାଖୋର ଅଜ୍ଞାନ ହୋଇଯାଏ। ସେ ଅଜ୍ଞାନ ଆମମାନଙ୍କ ପରି ଭୁଲ ଶବ୍ଦ କହି ଗୁରୁଜନମାନଙ୍କର ନିନ୍ଦା କରିଥାଏ। ଏହା ହିଁ ପାପ। ହଁ, ଇଏ ପାପର ପ୍ରାୟଶ୍ଚିତ ନାହିଁ। ଏଣୁ ଆଜି ଏଇଠି ଏହି ଗଞ୍ଜେଇ, ଚିଲମ ପ୍ରଭୃତିକୁ ଫିଙ୍ଗି ସୁସ୍ଥ ଶାନ୍ତ ପିଲା ପରି ଘରକୁ ଯିବା ଏବଂ ଶପଥ କରିବା, ଆଉ କେବେ ଏପରି ନିଶାସକ୍ତ ହେବାନି କି ଈଶ୍ୱରଙ୍କର ନିନ୍ଦା କରିବା ନାହିଁ କି ଗୁରୁଜନ, ଗୁରୁ, ବାପା ମାଙ୍କୁ କେବେ ବି ବଦନାମ କରିବା ନାହିଁ। ନା କ'ଣ କହୁଛ? ଏହା ଶୁଣି ହଗୁରା କହିଲା, ଏବେ କୁହ, ଆସନ୍ତାକାଲି ସଞ୍ଜ ହେଲେ ମନ ଗଞ୍ଜେଇ ପାଇଁ ଆତୁର ହବ, ସେତେବେଳେ କ'ଣ କରିବା? ଅଲିଆ କହିଲା, ଏ ସାଙ୍ଗ, ତୋ ନିଶା କମିନି ନା? ଆରେ ଆସନ୍ତାକାଲି କାରଖାନା ଖୋଲିଯିବ, ଆମେ ସେତେବେଳେ କାରଖାନାରେ ଥିବା।
ଆମର କାମ ଦିନ 3ରୁ ରାତି 9। ଏଣୁ ମନ ଆତୁର ହେବ କିପରି ଭାବିନି। ହଁ, ତୁ ସିନା ପାଠ ପଢ଼ିଛୁ ବୋଲି ତୋର ଏତେ ଜ୍ଞାନ। ହଉ, ମୁଁ ଏ ଚିଲମ ଫିଙ୍ଗିଦେଲି। ଏଇ ସବୁ ଫିଙ୍ଗି ଦିଅ।